ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ବଡ଼ ଖବର। ଲମ୍ବସରୀ ଦପାଲା ବରଗୋଛାର ମୋହନପୁର ରାସ୍ତାରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର 2 ମାସରେ ଭାଙ୍ଗିଗଲା ଗାର୍ଡ଼ୱାଲ। ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ସଂଯୋଗୀକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ ସହ ରାସ୍ତାଗୁଡ଼ିକର ସ୍ଥାୟିତ୍ୱ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗାର୍ଡ଼ୱାଲ ନିର୍ମାଣ କରୁଥିଲେ ହେଁ ବିଭାଗର ଖାମଖିଆଲି ଏବଂ ଆବଶ୍ୟକ ତତ୍ତ୍ୱାବଧାନରେ ଅଭାବ ଯୋଗୁଁ ନିହିତ ନିମ୍ନମାନର କାର୍ଯ୍ୟ ହେଉଥିବା ଏହି ଗାର୍ଡ଼ୱାଲ ଗୁଡ଼ିକ ନିର୍ମାଣରେ ମାତ୍ର 2 ମାସ ମଧ୍ୟରେ ଭାଙ୍ଗି ମାଟିରେ ମିଶିଯାଉଥିବା ଦେଖିବାକୁ ମିଳିଛି। ସମ୍ପ୍ରତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରାସ୍ତା ଓ କୋଠାବାଡ଼ି ଉପଖଣ୍ଡ ଅଧୀନସ୍ଥ ଲମ୍ବଶ୍ୱରୀ ଦପଲା ବରଗୋଛା ରାସ୍ତାର ମନୋହରପୁରଠାରେ ନିର୍ମିତ ପ୍ରାୟ 50 ମିଟର ଗାର୍ଡ଼ୱାଲ ଗତ ବର୍ଷାରେ ଭାଙ୍ଗି ଧାନ ବିଲରେ ପଡ଼ି ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପ୍ରକାରରେ ନିର୍ମାଣ ସମୟରେ ନିମ୍ନମାନର କାମ ସହ କାମର ତଦାରଖ ବିଭାଗ ଆଦୌ କରୁନଥିବାରୁ ଗାର୍ଡ଼ୱାଲ ଗୁଡ଼ିକର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ବ୍ୟୟବହୁଳ ଗାର୍ଡ଼ୱାଲ ଗୁଡ଼ିକ ସାଧାରଣ ବର୍ଷାରେ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। ଭାଙ୍ଗିଥିବା ଗାର୍ଡ଼ୱାଲ ସମ୍ପର୍କରେ ରାସ୍ତା ଓ କୋଠାବାଡ଼ି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଏହି କାର୍ଯ୍ୟର ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବଦଳି ଅନ୍ୟତ୍ର ହୋଇଯାଇଛି। ଏଣୁ ଏହା ସମ୍ପର୍କରେ କୌଣସି ସୂଚନା ଆମ ପାଖରେ ନାହିଁ। କାହିଁକି ଓ କେଉଁ ପରିସ୍ଥିତିରେ ଗାର୍ଡ଼ୱାଲ ନିର୍ମାଣର ମାତ୍ର 2 ମାସରେ ଭାଙ୍ଗି ମାଟିରେ ମିଶିଗଲା, ସେ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହେଉଛି। ଦି ନ୍ୟୁଜ୍ 8 ମାଧ୍ୟମରେ ଖବର ପ୍ରସାରଣ ପରେ କ'ଣ ଆଗକୁ ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।